ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବାସୁକେରା ଗ୍ରାମରେ ଅବସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ଓ ବୃତ୍ତି ପରୀକ୍ଷାରେ କୃତିତ୍ୱ ପାଇଁ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ାରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସଭାପତି ଜୟନ୍ତ କୁମାର ତ୍ରିପାଠୀ ଓ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନବୀନ କୁମାର ସେନାପତି ଉଦ୍ଯାପନୀ ଉତ୍ସବରେ ଯୋଗଦେଇ କୃତି ଛାତ୍ରୀ ଓ ଛାତ୍ରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। କିଶୋର ବର୍ଗରେ ଦୁର୍ଗା ପ୍ରସାଦ ଦାସ, ସମ୍ବିତ କୁମାର ମିଶ୍ର, ଅକ୍ଷୟ ସେନାପତି, ବନିତା ଦାସ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ଅନନ୍ୟା ପ୍ରିୟଦର୍ଶିନୀ, ବାଲବର୍ଗରୁ ସାଇ ଶ୍ରଦ୍ଧା ତ୍ରିପାଠୀ, ଅଭିଜିତ ରାଉତ, ଅଷ୍ଟଶମ୍ଭୁ ମହାପାତ୍ର, ସୌମ୍ୟଜିତ ବେହେରା, ଦୀପ୍ତାଂଶୁ ରଞ୍ଜନ ସାହୁ, ଶୁଭଲକ୍ଷ୍ମୀ ନାୟକ, ଅନନ୍ୟା ଆଚାର୍ଯ୍ୟ। ସେହିଭଳି ଶିଶୁ ବର୍ଗରୁ ଶୁଭଙ୍କର ଗୌଡ଼, ସ୍ମୃତିରଞ୍ଜନ ବେହେରା, ଦୁର୍ଗାପ୍ରସାଦ ଦାସ, ପ୍ରିୟଙ୍କା ମେକାପ, ଆଦ୍ୟାଶା ମହାନ୍ତି ଆଦି ଛାତ୍ରଛାତ୍ରୀଙ୍କୁ ଖେଳରେ କୃତିତ୍ୱ ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ଶିକ୍ଷାବର୍ଷ 2021 ଓ 2022ରେ ସରକାରୀ ସ୍ତରରେ ଶିକ୍ଷା କ୍ଷେତ୍ରରେ ତୃତୀୟ ଓ ପଞ୍ଚମ ଶ୍ରେଣୀରେ କୃତିତ୍ୱ ହାସଲ କରିଥିବା ସ୍ନେହଶ୍ରଦ୍ଧା ଦାସ, ଅମ୍ଳାନ ଆଦିତ୍ୟ ପ୍ରଧାନ, ରୋଜାଲିନୀ ସ୍ୱାଇଁ, ଶୁଭଶ୍ରୀ ପ୍ରିୟଦର୍ଶିନୀ ଭୋଇ, ଶାଶ୍ୱତ କୁମାର ରଥ, ଅଂଶୁମାନ ମିଶ୍ର, ଆୟୁଷ୍ମାନ କବି ଆଦି ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ବିଦ୍ୟାଳୟ ଗୁରୁଜୀ ଦିବ୍ୟରଞ୍ଜନ ଦାସ ବିବରଣୀ ପାଠ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଶୁଭଶ୍ରୀ ପ୍ରିୟଦର୍ଶିନୀ ଭୋଇର ମା। ମୋ ଝିଅ ପ୍ରଥମ ସ୍ଥାନ, ସତ୍ୟବାଦୀ ବ୍ଲକର ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ବହୁତ ଖୁସି ଅଛି। ପ୍ରଥମତଃ ମୁଁ ସ୍କୁଲର ଗୁରୁଜୀ ଗୁରୁମାମାନଙ୍କୁ ଆଗ ପ୍ରଣାମ ଜଣାଇବି, କାହିଁକିନା ସେମାନଙ୍କର ଏତେ କଷ୍ଟ ଶିକ୍ଷା ଦେଇଥିବାରୁ ସେମାନଙ୍କୁ ମୋର ପ୍ରଣାମ।
ମୁଁ ଅମ୍ଳାନ ଆଦିତ୍ୟଙ୍କ ମା। ଆଉ ମୁଁ ଅମ୍ଳାନ ଆଦିତ୍ୟଙ୍କର ମା। ତୃତୀୟ ଶ୍ରେଣୀ ମୋ ପୁଅ ବୃତ୍ତି ପାଇଛି ଏ ବର୍ଷ ଶିକ୍ଷାବର୍ଷ 22ରେ। ଚତୁର୍ଥ ଶ୍ରେଣୀରେ ସେ ଅଧ୍ୟୟନ କରେ। ତେଣୁ ମୁଁ ପ୍ରଥମେ ଦେବି ବଡ଼ ଗୁରୁଜୀ ଆଉ ତାଙ୍କର ଗୁରୁଜୀ ଗୁରୁମା ମାନେ ସମସ୍ତଙ୍କୁ ଶ୍ରେୟ ଦେବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯେଉଁଟାକି ମୋ ପୁଅ ପାଇଁ ଆଜି ସଫଳତାର ପ୍ରଥମ ପାହାଚ ସେ ଚଢ଼ିଛି। ତେଣୁ ପ୍ରଥମେ ହେଉଛି ଆମର ଗୁରୁଜନ, ଯେଉଁ ଜେଜେ ମା, ତାର ଅଜା ଆଈ, ସେମାନେ ହେଉଛନ୍ତି ବହୁତ ଆଶୀର୍ବାଦ। ଆଉ ତା ବାବାଙ୍କର ଅକ୍ଳାନ୍ତ ପରିଶ୍ରମ, ମୋ ପରିଶ୍ରମରେ ସେ ସଫଳତା ହେଲା।
ଆମ ଗାଁର ନାଁ ହେଲା ବୀରପୁରୁଷୋତ୍ତମପୁର। ଆଉ ମୋ ପୁଅର ନାମ ହେଉଛି ଶାଶ୍ୱତ କୁମାର ରଥ, ପଞ୍ଚମ ଶ୍ରେଣୀ। ଆଉ ଏ ବର୍ଷ ବୃତ୍ତି ପରୀକ୍ଷାରେ ସେ ସଫଳତା ପାଇଥିବାରୁ ସମସ୍ତ ଶ୍ରେୟ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନେ ଏବଂ ଗୁରୁଜନଙ୍କର ଆଶୀର୍ବାଦ, ତା ସହିତ ଭଗବାନଙ୍କର କୃପା, ସବୁ ମିଶ୍ରିତ ଭାବରେ ଶ୍ରେୟ ମୁଁ ସେଇଥିରୁ ଦେଉଛି। ଆଉ ସେଥିପାଇଁ କି ଆମେମାନେ ସମସ୍ତେ ଭାରି ଖୁସି।
ସ୍ୱାଇଁ, ମୋ ଝିଅ ସାକ୍ଷୀଗୋପାଳ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପାଠ ପଢ଼ୁଅଛି। ତୃତୀୟ ଶ୍ରେଣୀ ବୃତ୍ତିରେ ସରକାରୀ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ତେଣୁ ଏ ଶ୍ରେୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଗୁରୁମାମାନଙ୍କୁ और ସହପାଠୀମାନଙ୍କୁ। ଏତିକି କହି ଧନ୍ୟବାଦ।
ମୁଁ ପ୍ରଥମେ ସରସ୍ବତୀ ଶିଶୁ ମନ୍ଦିର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରିବି। ମୋ ଭଣଜା ଯେହେତୁ ଆୟୁଷ୍ମାନ କବି ପଞ୍ଚମ ଶ୍ରେଣୀରେ ବୃତ୍ତିରେ ଉତ୍ତୀର୍ଣ୍ଣ ହୋଇଛି, ମୁଁ ସବୁଠୁ ବେଶୀ ଖୁସି। ଯେହେତୁ ସେ ସରସ୍ବତୀ ଶିଶୁ ମନ୍ଦିର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ମୋ ଭଣଜା ଆଜି ବୃତ୍ତି ପାଇଛି, ମୁଁ ସବୁଠୁ ବେଶୀ ଖୁସି।
ମୁଁ ଷଷ୍ଠ ଶ୍ରେଣୀ ଅଂଶୁମାନ ମିଶ୍ରଙ୍କର ମା। ମୋର ପୁଅ ସତ୍ୟବାଦୀ ବ୍ଲକରେ ପଞ୍ଚମ ସ୍ଥାନ ଅଧିକାର କରିଛି। ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବାସୁକେରାର ଛାତ୍ର ମୋ ପୁଅ। ମୁଁ ଏବଂ ମୋ ସହିତ ମୋର ପରିବାର ସମସ୍ତେ ଆମେ ବହୁତ ଖୁସି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଗୁରୁଜୀ ଗୁରୁମା ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମରେ ମୋ ପୁଅ ଆଜି ଏହି ଜାଗାରେ ପହଞ୍ଚି ପାରିଛି। ତେଣୁ ସମସ୍ତ ଶ୍ରେୟ ମୁଁ ବିଦ୍ୟାଳୟର ଗୁରୁମା ଗୁରୁଜୀମାନଙ୍କୁ ହିଁ ଦେବି। ଏତିକି।
ନବୀନ କୁମାର ସେନାପତି, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସାକ୍ଷୀଗୋପାଳ ପ୍ରଧାନାଚାର୍ଯ୍ୟ। ଯାହା ହଉ, ଆଜି ଖୁସିର ଦିବସ, ଯେଉଁଥିରେ କି ଆମ ବିଦ୍ୟାଳୟର ଶିକ୍ଷାବର୍ଷ 21-22ରେ ସରକାରୀ ବୃତ୍ତି ପରୀକ୍ଷାରେ ତୃତୀୟ ଏବଂ ପଞ୍ଚମ ଶ୍ରେଣୀରେ କୃତିତ୍ୱ ହାସିଲ କରିଥିବା ଛାତ୍ରଛାତ୍ରୀମାନେ ଏହି ସତ୍ୟବାଦ ବ୍ଲକରେ ବୃତ୍ତି ପାଇବାକୁ ସକ୍ଷମ ହୋଇଛନ୍ତି। ତୃତୀୟ ଶ୍ରେଣୀର ସ୍ନେହଶ୍ରଦ୍ଧା ଦାସ, ଅମ୍ଳାନ ଆଦିତ୍ୟ ପ୍ରଧାନ, ରୋଜାଲିନ ସ୍ୱାଇଁ ଏବଂ ପଞ୍ଚମ ଶ୍ରେଣୀରେ ଶୁଭଶ୍ରୀ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପଢ଼େ। ମୁଁ ତୃତୀୟ ଶ୍ରେଣୀରେ ବୃତ୍ତି ପାଇଛି। ମୁଁ ବୃତ୍ତି ପାଇବା ପଛରେ ମୋ ବାପା ମା, tuition sir, school sir, ଜେଜେବାପା, ଜେଜେମା ସମସ୍ତଙ୍କର ହାତ ଅଛି।
ମୋର ନାମ ଅଂଶୁମାନ ମିଶ୍ର। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସାକ୍ଷୀଗୋପାଳରେ ପାଠ ପଢ଼େ। ଆଜି ମୁଁ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଷଷ୍ଠ ସ୍ଥାନ ଅଧିକାର କରି କୃତିତ୍ୱ ହାସଲ କରିଛି। ମୋର ସଫଳତାର ସମସ୍ତ ଶ୍ରେୟ ମୋର ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଏବଂ ମୋର ସମସ୍ତ ଗୁରୁଜନଙ୍କୁ ଯିବ।
ମୋ ନାଁ ହେଉଛି ଶାଶ୍ୱତ କୁମାର ରଥ। ମୁଁ ଷଷ୍ଠ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଅଛି। ତେଣୁ ମୁଁ ପଞ୍ଚମ ଶ୍ରେଣୀ ବୃତ୍ତି ପାଇଲି। ସେଥିରେ ମୁଁ ସତ୍ୟବାଦୀ ବ୍ଲକରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ମୋର ସମସ୍ତ ଶ୍ରେୟ ମୁଁ ମୋର ବିଦ୍ୟାଳୟର ଗୁରୁଜୀ ଓ ଗୁରୁମା, ପୂଜ୍ୟ ଗୁରୁଜୀ ଓ ଗୁରୁମାମାନଙ୍କୁ ଦେବାକୁ ଚାହିଁବି ଓ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଓ ମୋର ସମସ୍ତ ଗୁରୁଜନଙ୍କୁ ଦେବାକୁ ଚାହିଁବି।
ମୋର ନାମ ଆୟୁଷ୍ମାନ କବି। ମୁଁ ହେଉଛି ଷଷ୍ଠ ଯେଉଁ ପଞ୍ଚମ ଶ୍ରେଣୀ ବୃତ୍ତି ପାଇଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ପ୍ରଥମେ ବଡ଼ ଗୁରୁଜୀ ଓ ତାଙ୍କ ବଡ଼ ଗୁରୁଜୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ମୋର ନାମ ଶୁଭଶ୍ରୀ ପ୍ରିୟଦର୍ଶିନୀ ଭୋଇ। ମୁଁ ସତ୍ୟବାଦୀ ବ୍ଲକ ସ୍ତରୀୟ ବୃତ୍ତି ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ମୁଁ ଏହାର ଶ୍ରେୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଥିବା ପ୍ରଧାନ ଆଚାର୍ଯ୍ୟ ଓ ଗୁରୁଜୀ ଗୁରୁମାଙ୍କୁ ଦେଉଅଛି ଓ ମୋର ମା, ମାଉସୀ ଆଉ ଅଜା ଆଈଙ୍କୁ ଦେଉଅଛି।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।